ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବୁଟ ଡାଲି ବାଦାମର ଚଟଣିର ରେସିପି। ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିବ। ଯଦି ରେସିପି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ଏମିତି ନୂଆ ନୂଆ ରେସିପି ଗୁଡ଼ିକର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଦେଖିନେବା।
ଚଟଣି ବନାଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ହାଲକା ଗରମ ହେଲା ପରେ ଏଥିରେ ମୁଁ ଦେଉଛି 2 ବଡ଼ ଚାମଚ ବୁଟ ଡାଲି। ଆକୁ ହାଲକା ହାଲକା ରୋଷ୍ଟ କରିନେବା, ଯେମିତି ଆର କଲର୍ ଟିକେ ଚେଞ୍ଜ ଆସିବ, ଆକୁ ବାହାର କରିନେବା। ତ ପୁରା ଲୋ ଫ୍ଲେମ୍ରେ ଆକୁ ରୋଷ୍ଟ କରିବେ। ତ ଆପଣ ଦେଖିପାରୁଥିବେ, ଆର ହାଲକା ହାଲକା ଗୋଲ୍ଡେନ୍ କଲର୍ରେ ଆସିଗଲାଣି। ଏବେ ଏହାକୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ହାଫ୍ କପ୍ ବାଦାମ ନେଇଛି ମୁଁ, ତାକୁ ମଧ୍ୟ ଭାଜି ନେବା। ଏଇଟା ମୁଁ କଞ୍ଚା ବାଦାମ ନେଇଛି। ଆର କଲର୍ ଯେତେବେଳେ ଆପଣ ଦେଖିବେ ହାଲକା ହାଲକା ଚେଞ୍ଜ ଆସୁଛି ଆଉ ଟିକେ ବାସ୍ନା ହେବ, ତାକୁ ବାହାର କରିନେବେ। ତ ଦେଖନ୍ତୁ, ଏ ଚୋପା ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଠୁ ବେଶୀ ଆଉ ରୋଷ୍ଟ କରିବାନି। ତାକୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଆକୁ ଟିକେ ଥଣ୍ଡା ହେଲେ ଆର ଚୋପା ବାହାର କରିନେବା, ତାପରେ ଆମେ ଚଟଣି ପ୍ରିପେୟାର କରିବା। ତ ଏଇଠି ମୁଁ ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍ ଆଉ ଏ ବାଦାମର ଚୋପା ମଧ୍ୟ ଭଲସେ ବାହାର କରିନେଇଛି। ଏବେ ଏଇ ବାଦାମ ଆଉ ବୁଟକୁ ଏ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏବେ ଏଇଠି ମୁଁ ନେଇଛି 1 ଇଞ୍ଚ ଅଦା ଆଉ ଗୋଟେ ଛୋଟ ଚାମଚ ଜିରା ଆଉ ଏଠି ଲୁଣ ଦେଉଛି ସ୍ୱାଦ ଅନୁସାରେ ଆଉ ପାଣି ଏଇଠି ଦେଉଛି ମୁଁ 1/4 କପ୍। ଏସବୁକୁ ଦେଇକି ଆକୁ ଭଲସେ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ସ୍ପୁନ୍ରେ ବାହାର କରୁଛି, ଆମର ପରଫେକ୍ଟ ଥିକ୍ କନସିଷ୍ଟେନ୍ସିରେ ଅଛି ଚଟଣି। ଆଠୁ ବେଶୀ ଆଉ ପ୍ଲେନ୍ କରିବାନି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସେଇଛି ଆଉ ସେଥିରେ ଦେଉଛି ଟିକେ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ ଏଥିରେ ଦେଉଛି ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଭଲସେ ଫୁଟିବା ଷ୍ଟାର୍ଟ ହେଲେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭେରସୁଙ୍ଗା ପତ୍ର ଦେଇଦେବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ଦେଇଦେବା, ଯେମିତି ତଡ଼କାଟା ଭଲସେ ଫୁଟିଯିବ। ତାପରେ ସେ ଆମକୁ ଏମିତି ଚଟଣିରେ ପକାଇଦେବାର ଅଛି ଏ ତଡ଼କାକୁ। ତ ଇଏ ପୁରା ଆମର ଗରମା ଗରମ ଚଟଣି ବନିକି ରେଡ଼ି ଅଛି। ଆପଣ ଆକୁ ଦୋସା ବା ଇଡ଼ଲି ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି, ପ୍ରଥମେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।